ଚାଲିଗଲେ ଅନୁଭବ ମହାନ୍ତିଙ୍କ ବାପା। ପ୍ରଥମେ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସକୁ ନେଇ ଅନୁଭବ ମହାନ୍ତି ଦୁଃଖରେ ଥିଲେ, ଆଉ ଏବେ ଆଉ ଗୋଟିଏ ଦୁଃଖ ଅନୁଭବଙ୍କ କାନ୍ଧରେ ଛିଡ଼ି ଯାଇଛି। ଆଉ ସେ ହେଉଛି ଯିଏ ଅନୁଭବକୁ ଏ ଦୁନିଆକୁ ଆଣିଥିଲେ, ଯିଏ ଅନୁଭବକୁ ଏଡୁଟେରୁ ଏଡୁଟେ କରିଥିଲେ, ଆଉ ସେହି ବାପା ଆଜି ସବୁଦିନ ପାଇଁ ଅନୁଭବକୁ ଛାଡ଼ି ଚାଲିଯାଇଛନ୍ତି। ଦର୍ଶକ ବନ୍ଧୁ, ଦୁଃଖ, ଦୁଃଖ ଆଉ ଦୁଃଖ। ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। କାରଣ ଆଜି ଅନୁଭବଙ୍କ ଉପରୁ ଯେଉଁ ବରଗଛର ଛାଇ ପଡ଼ୁଥିଲା, ସେ ଛାଇ ଆଜି ହଜିଯାଇଛି। ଏବେ ସବୁଠାରୁ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଆଜି ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଗୋଟିଏ ପଟେ ବର୍ଷା ଅନୁଭବଙ୍କ ବିବାଦ ଚାଲିଥାଏ, ଆଉ ଗୋଟିଏ ପଟେ ଘରେ ଅସୁସ୍ଥ ହୋଇ ପଡ଼ିଥାନ୍ତି ଅନୁଭବଙ୍କ ବାପା। ଆଉ ତାକୁ ନେଇ ଅନେକ ସୋସିଆଲ ମିଡ଼ିଆରେ ପୋଷ୍ଟ, ଆଉ ତାକୁ ନେଇ ଅନୁଭବଙ୍କ ବାପାଙ୍କୁ ଚିକିତ୍ସା କରୁଥିବାର ଅନେକ ଫଟୋ ଭିଡ଼ିଓ ସାମ୍ନାକୁ ଆସିଥିଲା। ସମସ୍ତେ ଜାଣିଥିଲେ ଅନୁଭବଙ୍କ ବାପା ଅସୁସ୍ଥ ଥିଲେ ବୋଲି, କିନ୍ତୁ ଆଜି ସେହି ଅସୁସ୍ଥରୁ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ଅନୁଭବଙ୍କ ବାପା ଅଭୟ ମହାନ୍ତି। ହଁ ଦର୍ଶକ ବନ୍ଧୁ, ମଣିଷର ସହିବାର ଗୋଟିଏ ସୀମା ଥାଏ। ଏପଟେ ରାଜନୈତିକ ଚାପ, ସେପଟେ ବର୍ଷା ଅନୁଭବଙ୍କ ଏଇ ଏବେ ଏବେ ଛାଡ଼ପତ୍ର, ଆଉ ଯେଉଁ ଯେଉଁ ଦୁଃଖକୁ ନେଇ ଅନୁଭବ ମହାନ୍ତି ଗତି କରୁଥିଲେ, ସେ ଦୁଃଖ ଭିତରେ ଆଉ ଗୋଟିଏ ଦୁଃଖ ଆଜି ଯେମିତି ଅନୁଭବଙ୍କ କବାଟ ପିଟି ଦେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ ବାପା ଅସୁସ୍ଥ ହୋଇ ଘରେ ପଡ଼ିଥିଲେ, କେମିତି ଅନୁଭବ ବାପାଙ୍କ ସେବା କରୁଥିଲେ। ସବୁବେଳେ ବାପାଙ୍କ ସାମ୍ନାରେ ରହି, ସବୁବେଳେ ବାପାଙ୍କ ପାଖରେ ରହି ଅନୁଭବ ମହାନ୍ତି ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ଆଉ ସେହି ବାପା ବୋଲି ଶବ୍ଦଟିକୁ ଆଜି ଅନୁଭବ ମହାନ୍ତି ସବୁଦିନ ପାଇଁ ହରାଇ ଦେଇଛନ୍ତି। ଆଉ ବାପାଙ୍କ ବିୟୋଗରେ ଅନୁଭବଙ୍କ ପରିବାରରେ ଯେମିତି ଶୋକର ଛାୟା ଖେଳିଯାଇଛି। Bureau report, A1 Odia.